ଟ୍ରେନରେ ନେକ୍ସଟ ଡେ ସକାଳୁ ଉଠିଲା ବେଳେ ମୁଁ ଏଠି ଦେଖିଲି ଏଇ ମାଆଟି ଫ୍ରେଶ୍ ହେଉଛନ୍ତି। ତାଙ୍କୁ ଦେଖି ମୋତେ ବି ଫ୍ରେଶ୍ ହେବା ପାଇଁ ଇଚ୍ଛା ହେଲା। ଏଠି ଆମେ ଦୁହେଁ ବ୍ରସ୍ କରିସାରିଲା ପରେ ମୁଁ ଏଠି ଫେସ୍ ୱାଶ୍ ହେଉଛି। ବ୍ରେକଫାଷ୍ଟରେ ଆମେ ଏଠି ଚଣା ଚାଟ୍ ଖାଇଲୁ, ଯାହାକି ବିଲକୁଲ ବି ଭଲ ହୋଇନଥିଲା। ଲଞ୍ଚରେ ଆମେ ଏଠି ଦୁଇଟି ଥାଳି ଅର୍ଡ଼ର କରିଦେଇଛୁ, ଯାହାକି ଗୋଟେ ନର୍ମାଲ୍ ଥାଳି ଆଉ ଗୋଟେ ସ୍ପେଶାଲ୍ ଥାଳି। ନର୍ମାଲ୍ ଥାଳିରେ ଏଠି ଥିଲା ଆଳୁ କଲରା ଚିପ୍ସ, ଭାତ, ଡାଲି, ଆଳୁ ଚଣା ତରକାରୀ ଆଉ ଗୋଟେ ଆଚାର, ଯାହାକି ପୁରା ନର୍ମାଲ୍ ଥିଲା। ସ୍ପେଶାଲ୍ ଥାଳିରେ ଏଠି ଅଛି ଆମର ଜିରା ରାଇସ୍, ଡାଲି, ଚାରିଟା ରୁଟି, ଗୋଟେ ଗୁଲାବଜାମୁନ, ଆଳୁ ମଟର ତରକାରୀ, ପନିର ବଟର ମସଲା, ସାଲାଡ଼। ସାଲାଡ଼ରେ ସେ ପିଆଜ ହିଁ ଦେଇ ଦେଇଥିଲେ। ଖାଇବା ବହୁତ ହି ଟେଷ୍ଟି ଥିଲା। ଇଭିନିଂରେ ସେ ତାଙ୍କ ପାଇଁ ଛାସ୍ କିଣିଲେ ଆଉ ମୋ ପାଇଁ ଫ୍ରୁଟି କିଣିଦେଲେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଉ ତାଙ୍କ ସାଙ୍ଗ ବି ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମକୁ ନେବା ପାଇଁ। ଆପଣମାନେ ଯଦି ଜାଣିପାରୁଛନ୍ତି ଆମେ କେଉଁଠି ପହଞ୍ଚୁ, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଠିକ୍ ଅଛି, ଯଦି ଆପଣମାନେ ଜାଣିପାରୁନାହାନ୍ତି ତାହେଲେ ମୁଁ କହିଦେଉଛି, ଆମେମାନେ ଆସି ଗୁଜୁରାଟରେ ପହଞ୍ଚି ଯାଇଛୁ। ଏଠି ମୋ ପାଇଁ ବି ନୂଆ ଆଉ ଆପଣମାନଙ୍କ ପାଇଁ ବି ନୂଆ। ଆଗକୁ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ଏତିକି। ନମସ୍କାର।